ବାଇକ୍ ଭିତରେ ସାପ। ଟ୍ରାଫିକ୍ ଉପରେ ବାଇକ୍ ଭିତରକୁ ପଶିଗଲା ସାପ। ବ୍ରହ୍ମପୁର ପିଜେନ ରାଓ ଛକରେ ଏପରି ଏକ ଘଟଣା ଘଟିଛି। ଟ୍ରାଫିକ୍ ଅଟକ ଥିବା ବେଳେ ରାସ୍ତା ଉପରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଠିଆ ହୋଇଥିଲେ। ହଠାତ୍ ସେହି ସମୟରେ ଏକ ସାପ ବାଇକ୍ ଭିତରେ ପଶି ଯାଇଥିଲା। ପରେ ସାପକୁ କଢ଼ାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଯେଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି, ବାଇକ୍ ଭିତରେ ହଠାତ୍ ଏକ ବିଷଧର ସାପ ପଶିଯାଇଛି ଏବଂ ପରବର୍ତ୍ତୀ ସମୟରେ ସାପଟିକୁ ଉଦ୍ଧାର କରାଯାଇଛି, କିନ୍ତୁ କେମିତି ବାଇକ୍ ଭିତରକୁ ସାପ ପଶିଗଲା?
ହଁ ସମୟ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପାଖାପାଖି ଦିନ 2 ଘଣ୍ଟା ସମୟରେ ଛକରେ ଯେତେବେଳେ ରେଡ୍ ଲାଇଟ୍ ସିଗ୍ନାଲ ରହିଥିଲା, ସେଇ ସମୟରେ ଅନେକ ଲୋକ ଗ୍ରୀନ ଲାଇଟ୍ କୁ ଅପେକ୍ଷା କରିଥିଲେ। ସେ ହଠାତ୍ ସେଇ ଛକ ଭିତରକୁ ଏକ ସାପ ପଶି ଆସିଲା। ଗୋଟିଏ ବାଇକରେ ଦୁଇ ଜଣ ଯୁବକ ବସିଥିବା ସମୟରେ ସେମାନେ ଗ୍ରୀନ ଲାଇଟ୍ କୁ ଅପେକ୍ଷା କରିଥିଲେ। ହଠାତ୍ ସେଇ ସମୟରେ ଏଇ ଯୋଉ କାଣ୍ଡରା ସାପ, ଯୋଉଟା ବ୍ରୋଞ୍ଜ ବେକ୍ ବୋଲି କୁହାଯାଏ, ସେଇ ସାପ ଗାଡିର ଆଗ ଚକ ଭିତରକୁ ପଶିଥିଲା। ତାପରେ ପରେ ଗାଡି ଭିତରକୁ ପଶିଯାଇଥିଲା। ସେଇ ସମୟରେ ଯେତେବେଳେ ଯୋଉ ଦୁଇ ଯୁବକ ଗାଡି ଉପରେ ବସିଥିଲେ, ଦେଖିଥିଲେ ଗାଡି ଭିତରକୁ ସାପ ପଶି ଯାଇଥିଲା। ତାପରେ ହଠାତ୍ ସେମାନେ ଗାଡିରୁ ସେଠାରେ ହିଁ ଗାଡିକୁ ରଖି ଓହ୍ଲାଇ ପଡିଥିଲେ। କିନ୍ତୁ ଦେଖନ୍ତୁ, ବହୁତ ସମୟ ଧରି ସେଇ ରୋଡ ଉପରେ ବାଇକ୍ ରହିଥିଲା। କିଛି ଅନେକ ଲୋକ ମଧ୍ୟ ଦେଖିଥିଲେ, ସମସ୍ତେ ଭୟଭୀତ ବି ରହିଥିଲେ। ଯୋଉମାନେ ପାଖରେ ରହିଥିଲେ ସେମାନେ ଭୟଭୀତ ରହିଥିଲେ। ସେଠାରେ ବାଇକ୍ ରଖିବା ପରେ କିଛି ପୋଲିସ ଅଧିକାରୀ ଆସି ସେଇ ବାଇକକୁ ସାଇଡ କରି ରଖିଥିଲେ। କିନ୍ତୁ ସେଇ ସାପକୁ କିଭଳି ବାହାର କରାଯିବ, ସେ ପିଲା ଦିଟା କେମିତି ଯିବେ, ସେ ନେଇ ମଧ୍ୟ କେହି ବି ଦେଖିବାକୁ ନଜର ପକାଇ ନଥିଲେ। ସେପଟେ ସେଇ ଦୁଇଟି ପିଲା ବାଇକକୁ ଛାଡି ନିଜର ବାଇକକୁ ଖାଲି ଅପେକ୍ଷା କରି ରହିଥିଲେ। କିନ୍ତୁ ଦୁଇ ଜଣ ଯୁବକ ଆସି ସେଇ ବାଇକକୁ ଏକ ଦୂର ଜାଗାକୁ ନିଆଯାଇଥିଲା, ଏକ ପୋଖରୀ ନିକଟକୁ ନିଆଯାଇଥିଲା। ସେଠାରୁ ସେଇ ସାପକୁ ବାହାର କରାଯାଇଥିଲା।
ତେବେ ଯୋଉ ଦୁଇ ଜଣ ଯୁବକ ଆସିଥିଲେ, ସେମାନେ କଣ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଥିଲେ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଦେଖିଥିଲେ ଏହି ସମୟରେ ରୋଡ ଉପରେ ଭିଡ ଜମିଛି, ରାସ୍ତାରେ ଲୋକ ଭିଡ ରହିଛି। କିନ୍ତୁ ଦୁଇ ଜଣ ଯୋଉ ଯୁବକ ବାହାରେ ରହିଥିଲେ, ସେଇ ଦୁଇ ଜଣ ଯୁବକକୁ କହିଥିଲେ କିଛି ଅସୁବିଧା, ସ୍ନେକ୍ ହେଲ୍ପଲାଇନ ର ଲୋକ ନୁହନ୍ତି, ଠିକ ଅଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ସେଇମାନେ ସେଇ ସାପକୁ କିଭଳି ବାହାର କରାଯିବ, ସେଠାରୁ ଗାଡିକୁ କିଭଳି ଅନ୍ୟ ଜାଗାକୁ ନିଆଯିବ, ଖୋଲା ଜାଗାରେ ନିଆଯିବ, ଯାହାଫଳରେ କି ଯୋଉ ଅନ୍ୟ ଲୋକ ଅଛନ୍ତି ଯୋଉମାନେ ସେ ଭୟଭୀତ ହେବେ ନାହିଁ, ସେଇ କାରଣ ଯୋଗୁଁ ଏକ ନିକଟରେ ଥିବା ଏକ ପୋଖରୀ ନିକଟକୁ ନିଆଯାଇଥିଲା। ପୋଖରୀ ନିକଟରେ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଆଲୋକ, ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ବେଶ ଚର୍ଚ୍ଚା ସୃଷ୍ଟି କରିଛି। ବ୍ରହ୍ମପୁର ଏଭଳି ଏକ ଭିଜୁଆଲ ଯାହା ସାମ୍ନାକୁ ଆସୁଛି, ବାଇକରେ କେମିତି ହଠାତ୍ ଏକ ବିଷଧର ସାପ ପଶିଯାଉଛି ଏବଂ ଦୁଇ ଜଣ ଯୁବକ ବାଇକ୍ ଦେହରୁ ଏହି ସାପକୁ ବାହାରକୁ ବାହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।